Hello friend, good morning, welcome back my channel Mino's Amazing World. ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଖୁବ୍ ସକାଳେ ସକାଳେ ଭିଡ଼ିଓଟି ଷ୍ଟାର୍ଟ କରିଛି। ଚାଲନ୍ତୁ, ଦିନସାରା କ'ଣ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଶୀତଦିନ ଏଇ ଫୁଲ ଗୁଡ଼ା ଦେଖିଲେ ମନରେ ଭୀଷଣ ଶାନ୍ତି ଲାଗେ। ଦେଖନ୍ତୁ କେତେ ସୁନ୍ଦର ଫୁଲ ସବୁ ଆମ ଛାତ ଉପରେ ମୋ ବଡ଼ ଯା ସବୁ ଗଛ ଗୁଡ଼ିକ ଲଗେଇକି ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋର ତ ଗାଧୁଆ ସରିଲାଣି, ପୂଜା ସରିଗଲାଣି, ଟାଇମ୍ 7:30 ହେଇଗଲାଣି। ଝିଅ ପାଇଁ ରୋଷେଇ କରିବା ଷ୍ଟାର୍ଟ କରିବି। ଜଲ୍ଦି ଜଲ୍ଦି ବ୍ୟସ୍ତ ହେଉଛି, ସିଏ ସ୍କୁଲ ଯିବ। ଯାହା ବି ଦୁଇଟା ରୋଷେଇ କରିବି, ସିଏ ଖାଇବ। ତା ସାଙ୍ଗରେ ଆମେମାନେ ବି ଏକା ସାଙ୍ଗରେ ରୋଷେଇ କରିଦିଏ, ସମସ୍ତେ ଖାଇବା। ସେ ଏକା ହିଁ ରୋଷେଇ ହୁଏ। ମୋର ତ ପ୍ରାୟ ମୁଁ ଭାତ ଖାଏନି। ଆମର ଯାଏ ତରକାରୀ, ତା ସାଙ୍ଗରେ ଆମେ ଓଟ୍ସ କି ଡାଲିଆ ସବୁ ଖାଏ। ଏ ଦେଖନ୍ତୁ, ମୋ ଝିଅ ସକାଳେ ଉଠିକି ବସିଛି, କାନ୍ଦିଲାଣି, ଖାଇବା ଟାଇମ୍ ହେଇଗଲାଣି। ଏପଟେ ତାର ଟିଭି ଚାଲିଛି। ଏ ଦେଖନ୍ତୁ, ଝିଅ ବି ମୋର ପାଠ ପଢ଼ିବା ପାଇଁ ବସିଯାଇଛି, ଘଣ୍ଟେଟେ ହେଲାଣି, ପଢ଼ି ପକା। ଚାଲନ୍ତୁ ଦେଖିବା ଆମର କ'ଣ ରୋଷେଇ ହେଉଛି। ଆମର ରୂପାଲି ମୋତେ ହେଲ୍ପ କରେ ବହୁତ, ପରିବା କାଟୁଛି। ଏଇ ଦେଖନ୍ତୁ, ଏପଟେ ଭାତ ବସେଇ ଦେଇଛି, ଗୋଟେ ସାଇଡ଼ର ତରକାରୀ ବି ବସେଇଛି, ଫୁଲକୋବି ଆଳୁ ବସେଇଛି, ତରକାରୀ ହେବ। ତାପରେ ଦେଖିବା କ'ଣ କ'ଣ ସବୁ କରିବି। ଫୁଲକୋବି ଆଳୁ ବସେଇଛି ସବୁ ତରକାରୀ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବର୍ତ୍ତମାନ ଫୁଲକୋବି ତରକାରୀ କରିସାରିଛି। ପୁଣି କଲରା ଆଳୁ ଗୋଟେ ସାଇଡ଼ରେ ବସେଇଛି, କଲରା ଆଳୁ ଭାଜିବା ପାଇଁ। ଏପଟେ ବଳି ଭାଜୁଛି, ଶାଗ କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଶାଗ ହେଇଯାଇଛି, ଏପଟେ କଲରା ଆଳୁ ଭଜା ହେଇସାରିଛି, ଏପଟେ ପୁଣି ବସେଇଛି କୋବି ଆଳୁ ସିଝା ସିଝା ଭଳିଆ ଗୋଟେ ତରକାରୀ ହେବ। ଏପଟରେ ଝିଅର ଭାତ ବାଢ଼ିଛି, ଥଣ୍ଡା ହେଲେ ସେ ଖାଇବ, ସ୍କୁଲ ଯିବ। ତ ଫ୍ରେଣ୍ଡ, ଝିଅର ତ ସ୍କୁଲ ଟାଇମ୍ ହେଇଗଲାଣି, ମୁଁ ତାକୁ ସ୍କୁଲ ଛାଡ଼ି ଆସି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡ, ଆମର ଲଞ୍ଚ ଟାଇମ୍ ହେଇଯାଇଛି। ଦିଦି ତାର ଖାଇବା ନେଇ ଆସିଛି, ମୋର ବି ଖାଇବାର ହେଇ ରେଡ଼ି ହେଇଯାଇଛି। ଓଟ୍ସ, ଶାଗ, କଲରା ଆଳୁ ଭଜା, ଏଇଟା କ'ଣ ଗୋଟେ, ଏଇଟା ମିକ୍ସ ଭେଜ୍, ଫୁଲକୋବି ଆଳୁ ତରକାରୀ। ଦିଦିର ସବୁ, ଦିଦିର ବି ମିକ୍ସ ଭେଜ୍, ଫୁଲକୋବି ଆଳୁ ତରକାରୀ ଆଉ ମୋ ତରକାରୀ ସବୁ ମିଶିକି। ଦିଦି ସେଟା ଓଟ୍ସ କ୍ଷୀରି। ଖାଇବା ଷ୍ଟାର୍ଟ କର ଦିଦି। ଆଉ ଦେଖି ରୂପାଲି ଆମର କ'ଣ ଖାଉଛି। ରୂପାଲି, କେରକ ଲାଗୁଛି ଲୋ?
ସୁପର।
ଭରିକି ଖା, କମ୍ କମ୍ ଖା। ତ ଫ୍ରେଣ୍ଡସ୍, ଆମମାନେ ଖାଇବା ଷ୍ଟାର୍ଟ କରୁଛୁ। ଆମର ଏ ସିମ୍ପଲ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।